ବନ୍ଦେ ଉତ୍କଳ ଜନନୀ ବନ୍ଦେ।
ଯୁକ୍ତ ଭାଷଣ ଏବଂ ସମସ୍ତ ପ୍ରକାର ବିଷୟକୁ ଆଖି ଆଗରେ ରଖି ଭାଷଣ ଦେଇଥିଲେ। ସେ ହେଉଛନ୍ତି ମୁଖ୍ୟ ବକ୍ତା, ସମସ୍ତଙ୍କର ଆଦରଣୀୟ ଅତି ପ୍ରିୟ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ଅଧ୍ୟକ୍ଷ, ପୂର୍ଣ୍ଣ ଉତ୍କଳ ଓଡ଼ିଶା, ସମ୍ପାଦକ, ସାଇ ଦର୍ଶନ।
ୟା ଭିତରେ ପେପର ତ ଯାଏ, କିନ୍ତୁ ଲୋକମାନଙ୍କୁ କହିବେ ଆପଣ ତ ପେପର ବାହାର କଲେ, ଆପଣ କିଛି ସାମାଜିକ କାର୍ଯ୍ୟକ୍ରମ କରନ୍ତୁ। ଯାହା ହଉ, ମୁଁ ସେଠି
କରୁଛନ୍ତି ଆୱାର୍ଡ ପାଇଁ ବା ସେମାନଙ୍କର ପ୍ରସିଦ୍ଧି ପାଇଁ ଇତିହାସର କାଳରେ ଲେଖା ହଉ, ସେ ଏଇ ଏଇ ସମ୍ମାନ ପାଇଛନ୍ତି, ଆଉ ପରବର୍ତ୍ତୀ ସମୟରେ ସେଇ ସମ୍ମାନକୁ ନେଇ ତାଙ୍କୁ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ କିଛି ଆୱାର୍ଡ ମିଳୁ ବା ତାଙ୍କ ନାଁ ରାଜ୍ୟସଭାକୁ ନୋମିନେଟ ହେଲା ଭଳି ସେଇଭଳି ଶିଖରରେ ପହଞ୍ଚୁ।
କରୁଛନ୍ତି ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଆଜି ସଭା ମଞ୍ଚକୁ ଉଦ୍ଘାଟନ କରାଯିବ। ଆଉ ଦୀପଜ୍ୟୋତି, ଡକ୍ଟର ବସନ୍ତ କୁମାର ନନ୍ଦ ସେ ଦୀପଜ୍ୟୋତି ପାଠ କରିବେ।
ବ୍ରହ୍ମାନନ୍ଦ ମହାନ୍ତିଙ୍କୁ ନିବେଦନ କରିବି, ସେ ସଭା ପରିଚାଳନା କରିବେ।
ବନ୍ଦେ।